ଦୁର୍ଘଟଣାଗ୍ରସ୍ତଙ୍କ ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡ ରମ୍ପାସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟି ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ଆୟୋଜନ ହୋଇଥିବା ବେଳେ ଏହା ରମ୍ପାସ୍ଥିତ 5 ନମ୍ବର ୱାର୍ଡର ଭାଗୀରଥୀ ଆଞ୍ଚଳିକ ମହାସଂଘ ସଭାପତି ତପସ୍ୱିନୀ ଶତପଥୀଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା।
ମୁଁ 5 ନମ୍ବର ୱାର୍ଡ଼ରେ ଥିବା ଆମର ଭାଗୀରଥୀ ଆଞ୍ଚଳିକ ମହାସଂଘର ପ୍ରେସିଡେଣ୍ଟ। ବର୍ତ୍ତମାନ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆମେ ଆୟୋଜନ କରିଛୁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟର ଭିକ୍ଟିମ୍ମାନଙ୍କ ପାଇଁ ବ୍ଲଡ଼ ଯୋଗାଣ ପାଇଁ, ମହିଳାମାନେ ତ ଏ କାମଟିକୁ ଆରମ୍ଭ କରିଥିଲେ ପ୍ରୟାସଟିକୁ, କିନ୍ତୁ ଆଜି ଆମେ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖି ଆସୁଛୁ ମହିଳାମାନଙ୍କ ସାଙ୍ଗରେ ବହୁତ ଯୁବକ ଭାଇମାନେ, ବହୁତ ସାମ୍ବାଦିକ ଭାଇମାନେ ଏବଂ ଆମର କାଉନସିଲରଙ୍କର ସ୍ୱାମୀ ସମସ୍ତେ ଏଠି ଆମକୁ ବହୁତ ମାତ୍ରାରେ କୋଅପରେଟ୍ କରୁଛନ୍ତି ଏବଂ ପାଖାପାଖି 50 ୟୁନିଟ୍ ରକ୍ତ ଆମେମାନେ ଏପର୍ଯ୍ୟନ୍ତ ଗ୍ରହଣ କଲୁଣି ଏବଂ ମହିଳାମାନେ ମଧ୍ୟ ବ୍ଲଡ଼ ଦେଉଛନ୍ତି। ଆମେ ଆଶା କରୁଛୁ, ଟାର୍ଗେଟ୍ ରଖିଛୁ 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ।
ଏଥିରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ୟାସନଗର ନଗରପାଳ ରସାନନ୍ଦ ମହାନ୍ତି, ପୂର୍ବତନ ନଗରପାଳିକା ସବିତା ରାଉତ, ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ଓ ୱାର୍ଡ କାଉନସିଲର ମୌଲାଲିସା ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ପ୍ରଭାତ କୁମାର ସାହୁ, ଜିଲ୍ଲା ୟୁଥ୍ ବିଜେଡ଼ି ସେକ୍ରେଟାରୀ। ଯେଉଁ କିଛି ଦିନ ପୂର୍ବରୁ ବାହାନଗାଠାରେ, ବାଲେଶ୍ୱରର ବାହାନଗାଠାରେ ଯେଉଁ ରେଳ ଦୁର୍ଘଟଣା ହେଇଥିଲା, ସେଥିରେ ବହୁତ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଥିଲେ। ତେଣୁକରି ତା ଉଦ୍ଦେଶ୍ୟରେ ଆମର 5 ନମ୍ବର ୱାର୍ଡ଼ର SHG ମହିଳାମାନେ ଏବଂ କାଉନସିଲରଙ୍କ ଉଦ୍ୟମରେ ଏ ରକ୍ତଦାନ ଶିବିରଟା ସେଇ ଆହତ ଲୋକଙ୍କ ପାଇଁ, ସେଇ ଆହତ ଲୋକଙ୍କ ଉଦ୍ଦେଶ୍ୟରେ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ୟୁନିଟ୍ ହେଇଗଲାଣି। ଆମେ ଭାବିଛୁ 70 ୟୁନିଟ୍ ଭଳିଆ ଆମର ରକ୍ତ। ଆଜି ଏ ରକ୍ତଦାନ ଶିବିରରେ ଆମର ADM sir Santosh Kumar Mishra ମହୋଦୟ, ସିଏ ବି ଆସିକି ପହଞ୍ଚିଥିଲେ, ଏହାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଆମର ପୂର୍ବତନ ନଗରପାଳିକା ସବିତା ରାଉତ ମହୋଦୟା ଏବଂ ରସାନନ୍ଦ ମହାନ୍ତି ମହୋଦୟ ଏବଂ ସରୋଜିନ ବଳ ମହୋଦୟା ଏବଂ ଆମର ବର୍ତ୍ତମାନର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ମହୋଦୟ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ବିଜେଡ଼ି ସଭାପତି ଏବଂ ବିଜେଡ଼ିର ବହୁ କର୍ମୀମାନେ ଉପସ୍ଥିତ ଥିଲେ ଏବଂ ଆମର ସମସ୍ତ କାଉନସିଲର ବନ୍ଧୁମାନେ ଇଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ସେଥିପାଇଁ ସେ କାଉନସିଲର ବନ୍ଧୁମାନଙ୍କୁ ମୋର ଏବଂ ଆମ 5 ନମ୍ବର ୱାର୍ଡ଼ର ସମସ୍ତ ମହିଳା ସମିତି ଏବଂ କାଉନସିଲର ତରଫରୁ ଅନେକ ଅନେକ ଧନ୍ୟବାଦ।
ଏହି ଶିବିରରେ ଆଜି 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ମହାସଂଘର ସମ୍ପାଦକ ପ୍ରତିଭା ଦାସ, ସାବିତ୍ରୀ ସେଠୀ ଓ ସସ୍ମିତା ରାୟଙ୍କ ସମେତ ସମସ୍ତ ସଂଘ ସଦସ୍ୟା ଓ ବିଜେଡି କାଉନସିଲର ମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।